ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ଚାଷୀଙ୍କ କ୍ଷୟକ୍ଷତି ଏବଂ ସାଧାରଣ ଲୋକଙ୍କ ପାଇଁ ଗୁରୁତ୍ବପୂର୍ଣ୍ଣ ଘୋଷଣା କରିଛନ୍ତି ହରିୟାଣା ସରକାର। ଟ୍ୟୁବୱେଲ ବିଜୁଳି ବିଲ୍ ପରିଶୋଧ କରିବାକୁ ଡିସେମ୍ବର ପର୍ଯ୍ୟନ୍ତ ସ୍ଥଗିତ କଲେ ସରକାର, ଯାହାଫଳରେ ୭.୧୦ ଲକ୍ଷ ଚାଷୀଙ୍କୁ ଏହାର ଲାଭ ମିଳିବ। ସେପରି ଚାଷୀ ଋଣ ପରିଶୋଧକୁ ମଧ୍ୟ ସ୍ଥଗିତ ରଖିଛନ୍ତି ସରକାର। ରବି ଫସଲ ପାଇଁ ମଧ୍ୟ ଋଣ ଉପଲବ୍ଧ ହେବ। ଏହାଦ୍ୱାରା ୩ ଲକ୍ଷ ଚାଷୀ ଲାଭାନ୍ୱିତ ହେବେ। ବନ୍ୟାରେ ପ୍ରଭାବିତ ୨୩୮୬ ପରିବାରକୁ ୪.୭୨ କୋଟି ଟଙ୍କା ସହାୟତା ରାଶି ସେମାନଙ୍କ ଖାତାକୁ ପଠାଇ ସାରିଛନ୍ତି ହରିୟାଣା ସରକାର।
कि किसानों की परेशानियों को ध्यान में रखते हुए आज ट्यूबवेल कनेक्शनों के बिजली बिलों का भुगतान दिसंबर 2025 तक स्थगित करने की घोषणा करता हूं। दिसंबर 2025 तक ये बिलों के ऊपर नहीं लिए जाएंगे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।